ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର 1 ଟୁ 1 କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଓଲିଉଡ ସୁପରଷ୍ଟାର ଯୋଡ଼ି ଶ୍ରୀତମ ବାବୁ ଏବଂ ତାଙ୍କର ଧର୍ମପତ୍ନୀଙ୍କର ଆଜି ହେଉଛି ଶୁଭ ଆନିଭର୍ସରୀ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଶ୍ରୀତମ ଭାଇ ନମସ୍କାର, ଭାଉଜ ନମସ୍କାର, କେମିତି ଅଛନ୍ତି, କ'ଣ ଖବର?
ହଁ, ଭଲ ଅଛୁ, ବଢିଆ ଅଛୁ। ଆ ଭିତରେ ଆମର 9 ବର୍ଷର ବିବାହ ବନ୍ଧନ ଆଜି ପୂରଣ ହେଲା। ତେଣୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ମୋର ସହଧର୍ମିଣୀ ପୂନମକୁ, ମତେ ମୋ ସହିତ 9 ବର୍ଷ ବିତେଇଥିବାରୁ ଏବଂ ସୁନ୍ଦର ଭାବରେ ଆମେ ବିତେଇଛୁ ଏବଂ ତା ଫଳସ୍ୱରୂପ ଏଇ ଲିପାକ୍ଷୀ ମତେ ଗୋଟେ ଦେଇଛନ୍ତି। ଏଟା ବଦମାସଟା କିନ୍ତୁ ଭଲଟା। ତେଣୁ ତେଢା ହେ ମଗର ମେରା ହେ ଏଇଟା। ତେଣୁ ଆମେ ମାନେ ବହୁତ ଖୁସି ଅଛୁ, ଆମେ ମାନେ ବହୁତ ଶାନ୍ତିରେ ଅଛୁ। ତେଣୁ ଯାହା ବି ହେଇଛି ଆଜି, ମୁଁ ଯାହା ବି ଉତ୍ଥାନ ହେଇଛି ମୋ ଲାଇଫରେ, ସବୁର ଶ୍ରେୟ ମୁଁ ୟାଙ୍କୁ ଦେବି।
ଆଜ୍ଞା, ଶ୍ରୀତମ ଭାଇ କ'ଣ କହିବେ? ଆଜି ଦିନ ତମାମ ଆଜି ସବୁ ମାନେ କ'ଣ ସବୁ ଆଜି କାର୍ଯ୍ୟକ୍ରମ ଆଜି କରିଥିଲେ, ଘରେ କେମିତି ଥିଲେ, ଘରେ ସବୁ କ'ଣ ସବୁ ପ୍ଲାନ୍ ଆଜି କରିଥିଲେ?
ଆଜି ବେସିକାଲି କାଲି ହଉଛି ମୋ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ହଉଛି ସୁଟିଂ ଥିଲା। ତେଣୁ ମୋର ଫେରିଲି 4ଟା ବେଳେ ଫେରିଲି। ତେଣୁ ମୁଁ ସକାଳୁ ହଉଛି ଶୋଇଥିଲି, ଏମାନେ ମତେ ଆଉ ଡିଷ୍ଟର୍ବ କଲେନି ଯେ କାଳେ ହଉଛି ମୋ ନିଦ ଡିଷ୍ଟର୍ବ ହେଇଯିବ ବୋଲି। କିନ୍ତୁ ବହୁତ ଗୁଡେ ହଉଛି କଲ୍ ଆସିଲା, ସେଇଥିରେ ମୁଁ ହଉଛି ଉଠିଗଲି। ତେଣୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ମୋର ସବୁ ଫ୍ରେଣ୍ଡସ୍ ମାନଙ୍କୁ, ଯୋଉମାନେ ମତେ ୱିଶ ଜଣେଇଲେ, ଆମକୁ ୱିଶ ଜଣେଇଲେ, ଆମର ବିବାହ ବନ୍ଧନ ଆହୁରି ବହୁତ ମାନେ ପୁରା ଶେଷ ପର୍ଯ୍ୟନ୍ତ ଏମିତି ଚାଲିଥାଉ। ତାକୁ ମଧ୍ୟ ବହୁତ ଜଣ ମତେ ୱିଶ କରିଛନ୍ତି ଫେସବୁକରେ, ଇନଷ୍ଟାଗ୍ରାମରେ ଏବଂ ମୋର ସବୁ ଗ୍ରୁପରେ। ସେଇଥିପାଇଁ ତମ ମାଧ୍ୟମରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। କୋର ଅଫ my heart, ମୁଁ ମୋ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ।
ଆଜ୍ଞା, ବହୁତ ବଢିଆ, ବହୁତ ବଢିଆ। ଆଚ୍ଛା ଭାଉଜ, 9 ବର୍ଷ ଧରି ଆପଣଙ୍କର ସ୍ୱାମୀ ଆପଣଙ୍କୁ ହଇରାଣ କରୁଛନ୍ତି ନା ଖାଲି ଭଲ ପାଇବା ଖାଲି ଦଉଛନ୍ତି?
ହଇରାଣ ବି କରିଛନ୍ତି, ଭଲ ବି ପାଉଛନ୍ତି। କହିବି ସତ କଥା।
ନା ଠକୁଛନ୍ତି ବେଶୀ?
ଠକୁଛନ୍ତି? କୋଉ କଥାରେ ଠକୁଛନ୍ତି?
ହଇଓ ଶୁଣୁଛ, ଟିକେ ସେ ଆଳୁ ନେଇ ଆସିବ, ଟିକେ ପରିବା ନେଇ ଆସିବ। ନା ମ, ମୁଁ ସୁଟିଂ ସାଇଟ୍ ଯାଉଛି ମ।
ପରିବା ପତ୍ର ଆଜି ପର୍ଯ୍ୟନ୍ତ ଆଣିନାହାନ୍ତି।
ଇସି, ତାହେଲେ ପରିବା ପତ୍ର ଘରକୁ କିଏ ସବୁ ନେଇକି ଆସୁଛନ୍ତି?
ମୁଁ ଆଣେ। ଆଉ ଯଦି ଦରକାର କହିବେ, ତୁମେ ଚାଲ ମୋ ସହିତ, ସେ ତାଙ୍କ ଗାଡିରେ ବସିଥିବେ ଆଉ ଫୋନ କରିଦେବେ ତ ପରିବା ପତ୍ର ପଳେଇ ଆସେ। ସେଇଥିପାଇଁ ଏତେଟା ସେଇଥିରେ ହଇରାଣ ହୁଏନି, ସବୁ କଥା ଫୋନରେ
ଆକ୍ଚୁଆଲି କଣ ଆଜି ମାନେ କଣ ଖାଇବା ହବ ସେ ବିଷୟରେ ତ ମୁଁ କେବେ ଡିସାଇଡ କରେନି। ତେଣୁ କଣ ପରିବା ଆସିବ ସେ ବିଷୟରେ ମୋର ଜ୍ଞାନ ନାହିଁ। ତେଣୁ ମୁଁ କହେ ଯେ ତମର କଣ ଦରକାର ଚାଲ।
ସେଥିପାଇଁ ଧର ଯଦି ପିଆଜ ରେଟ୍ ଯଦି 80 ଟଙ୍କା ହେଇଥିବ, ଭାଉଜ କହିବେ ନାଇଁ 120 ହେଇଛି, ହଉ ନିଅ, 120 ନିଅ ଆଉ।
ମାନେ ମୁଁ ସତ କଥା କହିବି ଯେ ମୁଁ ମାନେ ମୁଁ ପରିବା ରେଟ୍ କେବେ ଜାଣିନି।
ହୁଁ ହୁଁ
ମୋର ଯାହା ଯାହା କହିବି ଯେ ଏଇ ଏଇ ଜିନିଷ ମତେ କେବେ କେବେ ଯଦି ଅର୍ଜେଣ୍ଟଲି ଦରକାର ପଡିବ, ଏଇ ଏଇ ଜିନିଷ ଗୁଡା ଦରକାର, ମୁଁ ମୋର ଯୋଉ ସବୁ ଥାକ ଅଛି ସେଠି ପଚାରିଦେବି, ଆରେ କଣ ଘଟଣା, କେତେ ହେଲା। ମୁଁ ସେ ଯାହା ରେଟ୍ କହିବେ, ମୁଁ କେବେ ବି ଜାଣିପାରେନି ଯେ ଏଇଟା ହଉଛି ଅଧିକା ହଉଛି କି କମ ହଉଛି। ମୁଁ ନେଇକି ପଳେଇ ଆସେ। ଇଏ କହିବେ ଯେ ଆରେ ଏତେ କଣ ଆଣିଲ, ମାନେ କଣ କିଛି ଦରକାର ନଥିଲା, ଏତେ କାହିଁ ନେଇ ଆସିଲ? ମୁଁ କହିଲି "ହଁ, ସିଏ ମତେ ଦେଲା, ମୁଁ ନେଇ ଆସିଲି ମୁଁ।" ତେଣୁ ଏଇଟା ହଉଛି ବେସିକାଲି
ତାଙ୍କ ପାଖରେ ଯାହା ପରିବା ଥାଏ ସେ ବ୍ୟାଗରେ ଭର୍ତ୍ତି କରି ଦେଇଦିଅନ୍ତି, ଇଏ ନେଇ ଆସନ୍ତି।
ଆଚ୍ଛା ଭାଉଜ, ମାନେ ବାହାଘରର 9 ବର୍ଷ ହେଇଗଲାଣି, କେତେ ସେଭିଂ ମାନେ କରନ୍ତି ମାନେ ନିଜ ସ୍ୱାମୀଙ୍କ ପକେଟରୁ?
ସିକ୍ରେଟ।
ତଥାପି କେତେ ଆପଣ ସେଭିଂ କଲେଣି?
କହିବିନି।
ଆଉ କହିଲା ମାନେ ସାଙ୍ଗେ ସାଙ୍ଗେ ଭାଇ କହିବେ, ଆରେ ଯାହା ଅଛି ମତେ ଦେଇଦେ।
ସିକ୍ରେଟ।
One thing I want to show you.
କହିଲା ମାନେ ନେଇଯିବେ।
I want to show
ଆଉ ଯାହା ସିକ୍ରେଟ ରଖିଥାଏ, ଯାହା ରଖିଥାଏ ପଇସା, ସେଟା ମୁଁ ଧନତେରସରେ କିଣିଦିଏ।
ଆଚ୍ଛା, ଯାହା ହଉ। ଆଚ୍ଛା, ଦୁହେଁଙ୍କୁ ମାନେ କଣ ସବୁ ଉପହାର ଦେଲେ, ଗିଫ୍ଟ ଦେଲେ?
ଇଏ ମତେ ଗିଫ୍ଟ ଦେଇଛନ୍ତି, ଇଏ ସବୁବେଳେ ଗିଫ୍ଟ ଦିଅନ୍ତି। ଆଉ ସବୁଠୁ ବଡ ଗିଫ୍ଟ ସିଏ ମତେ ହଉଛି ଲିପାକ୍ଷୀକୁ ଦେଇଛନ୍ତି।
ସିଏ କେବେ ଦିଅନ୍ତିନି, ମତେ କୁହନ୍ତି ଚାଲ ତମେ ନେଇ ଆସିବ। ମୁଁ କହିଲି ମୁଁ ତ ନେଇ ଆସିବି, ଆଉ ତମକୁ କାହିଁକି କହିବି? ଯେତେବେଳକୁ ନୂଆ ନୂଆ ଥିଲା ଟିକେ ରାଗ ଅଭିମାନ ହଉଥିଲା, ଏବେ ଅଭ୍ୟାସରେ ପଡିଗଲାଣି। ମୁଁ ନିଜେ ନିଜେ ଯାଉଛି, ଭାଇ ପଇସା ଦିଅ, ମୁଁ ମୋର କିଣିକି ଆଣିବି, ତାପରେ ପିନ୍ଧିବି, ଗଲା କାମ ଗଲା।
ମାନେ ମୁଁ ସବୁବେଳେ ଏକ୍ସପେକ୍ଟ କରେ ଯେ ମୁଁ ସରପ୍ରାଇଜ ପାଇବି ବୋଲି, କିନ୍ତୁ ମୁଁ କେବେ ହେଇପାରେନି, କାରଣ ମତେ ଲାଗେ ଯେ ମୁଁ ଯାହା ଆଣିବି ବୋଧ ହୁଏ ତାଙ୍କୁ ପସନ୍ଦ ନ ହେଇପାରେ।
ସିଏ
ସେଇଥିପାଇଁ ହଉଛି ମୁଁ କହେ ଯେ ତମେ ନିଜେ ହଉଛି ନେଇ ଆସ। ଏବଂ ମୋ ପସନ୍ଦଟା ଯେହେତୁ ସିଏ ଜାଣିଛନ୍ତି, ସେଇଥିପାଇଁ ସିଏ ହଉ ମାନେ ସେଇ ହିସାବରେ ସିଏ ହଉଛି ମୋର ସବୁ ଗୁଡାକ ସିଏ ଆଣନ୍ତି।
ଆରେ ବାह।
ତେଣୁ ମୁଁ କେବେ ସେ ବିଷୟରେ ଟେନସନ ମୁଁ କେବେ ନେଇନି।
ଆଚ୍ଛା, ବହୁତ ବଢିଆ। ଆଚ୍ଛା ଭାଉଜ, ଯୋଉ ଶାଢୀ ଯୋଉ ପିନ୍ଧିଛନ୍ତି, ଏତେ ସୁନ୍ଦର, ଏତେ ଆକର୍ଷଣୀୟ ଯୋଉ ଲାଗୁଛି ଶାଢୀଟି, ବୋଧେ ଭାଇ ବୋଧେ ଦେଇଛନ୍ତି ବୋଧେ କୋଉ ଶାଢୀ ଦୋକାନରୁ ଆଣିକି।
ନା, ନା, କହିଲି ବା, ମୁଁ ନିଜେ କିଣିକି ଆଣିଛି। ତା ପୂର୍ବରୁ ମୁଁ ମୋର କିଣି ଆଣିଛି। ଆଉ ଏବେ ମେଚୁର ହେଇଗଲିଣି, ବୁଝିଗଲିଣି। ଆଉ ଅଭିମାନ ନାହିଁ। ସିଏ ତ ତାଙ୍କର ଯାହା, ମୋର ସେଇଆ। ସେଇଥିପାଇଁ ଏବେ ସୁଟିଂରେ ବ୍ୟସ୍ତ ଥିଲେ କାଲି। ସେମିତି ତାଙ୍କ ସାଙ୍ଗମାନେ ପଚାରିଲେ, "ଭାଉଜ, ଆପଣ କଣ ଦଉଛନ୍ତି?" ମୁଁ କହିଲି, "ନାଇଁ ରେ, କିଛି ନାହିଁ, ମୁଁ ମୋ ନିଜେ ନିଜେ ମୁଁ ନିଜକୁ ନିଜେ ଗିଫ୍ଟ କରୁଛି।"
କିନ୍ତୁ ଭାଇଙ୍କର ଯାଉଛି, ମାନେ ଏପଟେ ଲକ୍ଷ୍ମୀ ଯାଉଛି, ଏପଟେ ଲକ୍ଷ୍ମୀ ପିନ୍ଧୁଛନ୍ତି ଆଉ।
ହଁ,
ଏକା କଥା।
ଆଉ ନିଜକୁ ନିଜ ଗିଫ୍ଟ କଲେ ସବୁଠୁ ଭଲ। କିଏ ଗୋଟେ କଣ ଦେଲେ କମ୍ପ୍ରମାଇଜ ହେଇଯିବ।
ଆଚ୍ଛା, ଓଲିଉଡର ବହୁତ କ୍ୟୁଟ୍ ଯୋଡ଼ି ଏପଟେ ଜିନା ଅପା ଏବଂ ରୁଦ୍ର ଭାଇ କଣ ସବୁ କହୁଥିଲେ ଭିଡିଓ କଲରେ ଆପଣ ଦି ଜଣଙ୍କୁ?
ବେସିକାଲି ସେମାନେ ବାହା ହେବା ପୂର୍ବରୁ ବି ଆମେ ଗୋଟେ ହଉଛି ଶୋ କରୁଥିଲୁ, ଯୋଉଥିରେ କି ଜିନା ସେଥିରେ ହଉଛି ଥିଲେ। ତାଙ୍କ ବାହା ହେବା ପୂର୍ବରୁ ଆମେ ହଉଛି ବହୁତ ଟିପ୍ସ ଦେଇଛୁ, କେମିତି ପରିବାରକୁ କେମିତି ଚଳେଇବାକୁ ପଡେ। ବେସିକାଲି ହଉଛି ଆମେମାନେ ସମସ୍ତେ ହଉଛି ୱାର୍କିଂ, ଆମେ ସବୁବେଳେ ବାହାରେ ରହୁ। ଆଉ ବେସିକାଲି ହଉଛି working women and working man, ସବୁବେଳେ ସେମାନେ ଦି ଜଣ ଯାକ ବାହାରେ କାମ କରିବେ, ଆମ ଲାଇନରେ କାମ କରିବେ।
ଆଜ୍ଞା ଆଜ୍ଞା
ତେଣୁ ନିଶ୍ଚିତ ଭାବରେ ଦି ଜଣ ଭିତରେ ସେତିକି ରିଲେସନସିପ, ସେତିକି ଫେଥ୍, ସେତିକି ଭଲ ପାଇବା ଥିବା ଦରକାର। ସେଇ ସବୁ କଥା ଗୁଡାକୁ ମୁଁ ତାକୁ ହଉଛି ଟିପ୍ସ ଦେଇଥିଲି ଏବଂ ଇଏ ପୁନମ ପାଖରେ ସେ ମ୍ୟାକ୍ସିମମ୍ ଟାଇମରେ ହଉଛି ଫୋନ କରେ ଏବଂ ବିଭିନ୍ନ କଥା, ଏଇ ଯୋଉ ଫ୍ୟାମିଲିର ବିଭିନ୍ନ କଥା ଟିପ୍ସ ସିଏ ହଉଛି ନେଇଥାଏ, କେମିତି ଫ୍ୟାମିଲିକୁ ଚଳାଯିବ। ତେଣୁ ବେସିକାଲି ତାଙ୍କ ଯୋଉ ପରିବାର ସହିତ ଆମର ଗୋଟେ ବହୁତ ଘନିଷ୍ଠ ସମ୍ପର୍କ, ଫ୍ୟାମିଲି ରିଲେସନ।
ହୁଁ ହୁଁ
ଆମେ ବି ଚାହୁଁ ଯେ ସେମାନେ ତାଙ୍କର ପାରିବାରିକ ଜୀବନ ଦୀର୍ଘାୟୁ ହଉ ଏବଂ ସେମାନେ ସବୁବେଳେ ଖୁସିରେ ରୁହନ୍ତୁ।
ଭିଡିଓ କଲରେ ଗୋଟେ ପରେ ଗୋଟେ ସବୁ ପପି ଦଉଥିଲେ, ମାନେ ସ୍ୱାମୀ ସ୍ତ୍ରୀ, ତ ଆପଣଙ୍କର ରିଆକ୍ସନ କଣ ରହିଥିଲା?
ମାନେ ସେମାନେ ଦେଖଉଥିଲେ ଏମିତି ୟୁଥଫୁଲ ହେଇକି ରହିବା କଥା। ତେଣୁ ସେମାନେ ସବୁବେଳେ ହଉଛି ସେମିତି ଥଟ୍ଟା ମଜା କରନ୍ତି ଏବଂ ସେମାନେ ସବୁବେଳେ କୁହନ୍ତି, ଯେହେତୁ ତାଙ୍କର ପିଲା ଛୁଆ ଏପର୍ଯ୍ୟନ୍ତ ମାନେ ସେମାନେ ପ୍ଲାନିଂ କରିନାହାନ୍ତି ଏବଂ ସେଇଥିପାଇଁ ଆମକୁ ସେମାନେ ହଉଛି ଥଟ୍ଟା କରିକି ଦେଖାନ୍ତି ଯେ ତମେ ଜଲ୍ଦି ହଉଛି ଇଏ ହେଇଗଲା, ଛୁଆ ହେଇଗଲା, ଏମିତି ଟାଇପର ସେମାନେ ହଉଛି ଥଟ୍ଟା କରନ୍ତି। ବଟ୍ ଆମେ ବି କହୁଛେ ତମର ବି ସମୟ ହେଇଗଲାଣି, ଏବେ ତମେ କିଡ୍ ପ୍ଲାନିଂ କର।
ସେମାନେ ଦୁଇ ଜଣ କିଡ୍ ଅଛନ୍ତି ତ ସେଇଥିପାଇଁ ଏବେ ତାଙ୍କୁ କିଡ୍ ଦରକାର ନାହିଁ। ଯେତେବେଳେ ସେମାନେ ବଡ ହେଇଯିବେ, ନିଶ୍ଚିତ ଭାବରେ ଗୋଟେ ଛୁଆଟେ କରିବେ। ଆଉ ମୁଁ ଏଇ ମାଧ୍ୟମରେ ଜଣାଉଛି ଯେ ଜିନା ଆଉ ରୁଦ୍ର ଏବେ ଛୁଆ ଅଛନ୍ତି ତ ସେଇଥିପାଇଁ ସେମାନେ ଏବେ ପ୍ଲାନିଂ କରିନାହାନ୍ତି।
ନିଶ୍ଚିତ ଭାବରେ।
କିନ୍ତୁ ମାନେ ବାହାଘର ପରେ ସାଙ୍ଗେ ସାଙ୍ଗେ ଛୁଆ ପିଲା କରିବା ତ ନୁହଁ, ଟିକେ ବୁଲାବୁଲି କର ଟିକେ।
ନିହାତି ଭାବରେ।
ତାପରେ 2 ବର୍ଷ ପରେ ପ୍ଲାନିଂ କଲେ ଟିକେ ଠିକ ଠାକ ରହିବ।
ତମେ ଏଇଟା ମୁଣ୍ଡରେ ରଖିଥାଅ।
ନାଇଁ, ମୁଁ ଅଲରେଡି ମୁଁ ମାଇଣ୍ଡ ସେଟଅପ୍ କରିଦେଇଛି, ମୁଁ ବାହାରିଲେ 2 ବର୍ଷ ପର୍ଯ୍ୟନ୍ତ କିଛି ହବାର ନାହିଁ।
Very good, very good.
ଆଚ୍ଛା ସୀତା ଭାଇ, କଣ କହିବେ, ଆଜି ଚଣ୍ଡୀ ମନ୍ଦିର ଯାଇଥିଲେ, ମାଙ୍କୁ ଦର୍ଶନ କଲେ। କୋଭିଡ ସମୟରେ ତ ମାଙ୍କର ମନ୍ଦିର ବନ୍ଦ ରହିଛି, କଣ ଭିକ୍ଷା କଲେ ମାଙ୍କ ପାଖରେ?
ଆଜି ବେସିକାଲି ଆମେ ମିଶିକି ତିନି ଚାରିଟି ମନ୍ଦିର ମଧ୍ୟ ଆମେ ଯାଇଛୁ। ଆମର ଇଷ୍ଟ ଦେବୀ ମା କାଳୀ, ତାଙ୍କ ପାଖକୁ ଆମେ ଯାଇଥିଲୁ। ମଶାଣି କାଳୀ, ଖାନନଗର, ସେଠିକି ଯାଇଥିଲୁ, ତାଙ୍କର ଆଶୀର୍ବାଦ ଭିକ୍ଷା କଲୁ। ତା ପାଖରେ ସାଇଙ୍କର ମନ୍ଦିର ଅଛି, ସେଠିକି ମଧ୍ୟ ଯାଇଥିଲୁ। ସେଠି ମଧ୍ୟ ବାବାଙ୍କର ଆଶୀର୍ବାଦ ଭିକ୍ଷା କଲୁ। ତାପରେ ଆମେ ଚଣ୍ଡୀ ମନ୍ଦିର ଯାଇଥିଲୁ। ଚଣ୍ଡୀ ମନ୍ଦିର ଯେହେତୁ ବନ୍ଦ ଅଛି, ବାହାରୁ ମାଙ୍କ ସହିତ ଗୋଟେ ହଉଛି ଇଣ୍ଟରନାଲ କନେକ୍ସନ ସମସ୍ତଙ୍କର ଅଛି ମାଙ୍କ ସହିତ। ତେଣୁ ବାହାରୁ ଦେଖି ରହିବା ଯାହା, ଭିତରେ ରହିବା ଯାହା। ତେଣୁ ମା ତ ସବୁ ଦେଖିପାରନ୍ତି। ତେଣୁ ସିଏ ବି ବାହାରେ କିଏ ଆସିକି ତାଙ୍କୁ ଡାକୁଛି, ସେ କଥା ମଧ୍ୟ ସିଏ ଦେଖିପାରନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ମଧ୍ୟ ତାଙ୍କ ପାଖରେ ହଉଛି ପ୍ରାର୍ଥନା କରିଛୁ ଯେ କେମିତି ଆମ ଜୀବନ ହଉଛି ଖୁସିରେ ଯିବ। ଏବଂ ଆଉ ଗୋଟେ କଥା ଆମେ ସମସ୍ତେ ହଉଛି ପ୍ରାର୍ଥନା କଲୁ ଯେ ଏଇ ଯୋଉ କୋଭିଡ ଧୀରେ ଧୀରେ କମି କମି ଆସିଲାଣି ଏବଂ ଯୋଉ ଆଶଙ୍କା ଅଛି ଯେ ଏଇ ଶୀତ ଦିନରେ ବଢିବାର ଆଶଙ୍କା ଅଛି, ତେଣୁ ସେ ଆଶଙ୍କା ଦୂର ହେଇଯାଉ।
ମାଙ୍କ
ଯେମିତି ଅବିକା ଧୀରେ ଧୀରେ କମି କମି ଆସିଲାଣି, ସେମିତି ଭାରତ ବର୍ଷରୁ ପୁରା କୋଭିଡର ହଉଛି ଲୋପ ପାଉ ଏବଂ ଆଗାମୀ ଦିନରେ ଆମ ସିନେମା
ହୁଁ, ହୁଁ।
ନୂଆ ବର୍ଷ।
ହଲ୍ ଖୋଲୁ ଏବଂ ଆମ ସିନେମା ଗୁଡାକ ହଲରେ ରିଲିଜ ହଉ।
ପକ୍କା ପକ୍କା, ସେଇ ସୁବର୍ଣ୍ଣ ସୁଯୋଗ ଆସିବ, ସେଇ ସମୟ ଆସିବ।
ସେଇ ଆଶା।
ଆପଣଙ୍କର ସବୁ ଫ୍ୟାନ୍ସ ମାନେ ଆସିଥିଲେ, କେକ୍ ନେଇକି ଆସିଥିଲେ, ତ ମାହୋଲ ପରିବେଶକୁ ଆପଣ କେମିତି ଏନ୍ଜୟ କଲେ?
ବେସିକାଲି ସେମାନେ ବହୁତ ଫ୍ରେଣ୍ଡଲି ଆଣ୍ଡ ବହୁତ ଭଲ ପାଇବା ତାଙ୍କର ଅଛି ଏବଂ ସେମାନେ ସବୁବେଳେ ହଉଛି ଭଲ ପାଇବା ଦେଇଛନ୍ତି ବହୁତ ବର୍ଷର ହଉଛି ଏମାନେ ମତେ ଫଲୋ କରନ୍ତି ଏବଂ ସାନ ଭାଇମାନଙ୍କୁ ମୁଁ ବି ମଧ୍ୟ ଭଲ ପାଇବା ସବୁବେଳେ ଦେଇଥାଏ। ତେଣୁ ସେମାନେ ମୋର ବାର୍ଥଡେରେ, ଆମର ଆନିଭର୍ସରୀରେ ସବୁବେଳେ ହେଉଛି ପାଖକୁ ଆସିଥାନ୍ତି ଏବଂ ତାଙ୍କର ବେଷ୍ଟ ୱିଶେସ୍ ଆମକୁ ଜଣେଇଥାନ୍ତି। ଆହୁରି ବହୁତ ଜଣ ଆସନ୍ତି, ଯେହେତୁ କୋଭିଡର ସମୟ, ସେଇଥିପାଇଁ ସେମାନେ ବି ବହୁତ କମ ଜଣ ଏଥରକ ଆସିଛନ୍ତି। ସବୁ ସମୟରେ ମୋର ଯୋଉମାନେ ମତେ ଭଲ ପାଆନ୍ତି, ସେମାନେ ହୋଲିଠୁ ଆରମ୍ଭ କରି ଦୀପାବଳି ପର୍ଯ୍ୟନ୍ତ ସବୁ ସମୟରେ ପାଖକୁ ଆସନ୍ତି ଏବଂ ମୁଁ ବି ସେମାନଙ୍କ ପାଖରେ ତାଙ୍କର ଯେତେବେଳେ ତାଙ୍କର କୌଣସି ସୋସିଆଲ ୱାର୍କ ସେମାନେ କରନ୍ତି, ଆମେମାନେ ମଧ୍ୟ ସେମାନଙ୍କ ସହିତ ମିଶିକି ସେସବୁ କାମ କରିଥାଉ। ତେଣୁ ଭଲ ଲାଗେ ଯେ ମତେ ଯୋଉମାନେ ଭଲ ପାଆନ୍ତି, ସେମାନେ ମୋ ପାଖକୁ ଆସିକି ମୋର ସମୟରେ ସେମାନେ ଠିଆ ହୁଅନ୍ତି, ଆମର ସମୟରେ ଠିଆ ହେଇଛନ୍ତି, ସେଇଟା ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବଢିଆ, ବହୁତ ବଢିଆ। ଆଚ୍ଛା ଶ୍ରୀତମ ଭାଇ, ପ୍ରାୟ ସବୁ ଯୋଉ ସ୍ୱାମୀ ସ୍ତ୍ରୀ ନୂଆ ନୂଆ ବାହା ହଉଛନ୍ତି, ଅନେକ ସମୟରେ ସେମାନେ ବାଡିଆ ବାଡିକି ଇଏ ତା ଚୁଟି ଘୋଷାଉଛି, ସିଏ ତା ଚୁଟି ଘୋଷାରୁଛି, କିନ୍ତୁ ଆନିଭର୍ସରୀରେ ଏମିତି ଏମିତି ଫଟୋ ଗୋଟେ "ହମ୍ ସାଥ ସାଥ ହେ" ତ ତାଙ୍କ ପାଇଁ ଆପଣ କଣ କହିବେ?
ସେଇଟା ଗୋଟେ ସେଇଟା ଗୋଟେ ଟାଇପ ର ଭଲ ପାଇବା। ଚୁଟି କାହାର କେତେ ଷ୍ଟ୍ରଙ୍ଗ ଅଛି ତମେ ବୁଝିପାରିବନି। ଶ୍ରୀରାମ ବାହା ହେଇନ, ସେ ଚୁଟି ଟଣା ଟଣିରେ ବି କେତେ ଭଲ ପାଇବା ଅଛି, ସେଇମାନେ ହିଁ କହିବେ।
କଣ କରୁଛ ଦେଖେଇଲନି ତ ସେଟା।
ଆରେ ବାह, ଆକ୍ୟୁରେଟ ପୁରା, ମାନେ ପୋଷ୍ଟ ମାନେ ଫଟୋରୁ, ମାନେ ଯୋଉ ଡ୍ରଇଂ ରୁ ପୁରା ଜୀବନ୍ତ ହେଇକି ବାହାରୁଛନ୍ତି।
ଆକ୍ଚୁଆଲି ଶିଖିନି, ବଟ୍ କରିଛି, ଟ୍ରାଏ କରିଛି, ବହୁତ ବଢିଆ ଟ୍ରାଏ କରିଛି।
ବହୁତ ବଢିଆ, ବହୁତ ବଢିଆ ହେଇଯାଇଛି।
ଶିଖୁନି ନା, ତ ସେଇଥିପାଇଁ ଆମେ ଏବେ ଚେଷ୍ଟା କରୁଛୁ ତାକୁ ଶିଖେଇବା ପାଇଁ। ଏଇ ସଣ୍ଡେ ଟୁ ତାର କ୍ଲାସ।
ଆଚ୍ଛା, ନେକ୍ସଟ ଟାଇମ୍ ଶ୍ରୀରାମ ଅଙ୍କଲର ଗୋଟେ କରିକି ଦେଖିବ ତ।
ହଁ, କରିବ ନିହାତି ଭାବରେ।
ଟ୍ରାଏ କରିବି।
ଠିକ ଅଛି, ଟ୍ରାଏ କରିବ। ଗୋଟେ ଗୀତ ଗୋଟେ ହେଇଯାଉ।
कांच का पंछी।
ଗାଉନୁ, ଗା ଗା।
रेत की तरह कांच का पंछी, मेरी जिंदगी मुझे बना, मेरा दिल तेरी याद में टूट ही जाए, हाँ रूठ ही जाए खुद से, मेरा दिल तेरी याद में टूट ही जाए, हाँ रूठ ही जाए खुद से, रेत की तरह।
ବାह, ବହୁତ ବଢିଆ ଗୋଟେ। ଆଚ୍ଛା ଶ୍ରୀତମ ଭାଇ, ଆପଣଙ୍କର ଧର୍ମପତ୍ନୀ ମତେ ଗୀତ ଗାଇପାରିବେନି, ତ ଆପଣ ଗୀତ ଗାଇ ଦିଅନ୍ତୁ।
ହଁ, ମାନେ ସେଇ ବେଳର କଥା ମନେ ପଡିଯାଉଛି ଯେ ନୂଆ ନୂଆ କରି ସେ ଆମ ଘରକୁ ଆସିଲେ। ଚାଲୁଛୁ ହଲି ହଲି, ଚାହୁଁଛୁ ବୁଲି ବୁଲି, ମନ ତ ଭାରି ଚୁଲୁ ବୁଲି, ଫସେଇ ଦେଲୁ ଫେସନ ବାଲି, ହାୟ ଫସେଇ ଦେଲୁ ଫେସନ ବାଲି। ଚାଲୁଛୁ ହଲି ହଲି, ଚାହୁଁଛୁ ବୁଲି ବୁଲି, ମନ ତ ଭାରି ଚୁଲୁ ବୁଲି, ଫସେଇ ଦେଲୁ ଫେସନ ବାଲି, ହାୟ ଫସେଇ ଦେଲୁ ଫେସନ ବାଲି, ହାୟ।
ବଢିଆ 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 ଗୀତ ଗାଇଲେ ଆଉ ମାନେ ବହୁତ ପୁରା ମନ୍ତ୍ରମୁଗ୍ଧ ମାନେ ମୁଁ ହେଇଗଲି ଆପଣଙ୍କର ଗୀତ ସବୁ ଶୁଣିକି। ଆଉ thank you so much Sritam ଭାଇ ଏବଂ ଭାଉଜ, ଆଉ ଏଇ ଅଣ୍ଡା ବଚ୍ଚାକୁ ମୁଁ ଧନ୍ୟବାଦ ଦେବି, ବହୁମୂଲ୍ୟ ସମୟ ଦେଲେ। And wish you again, again, again happy anniversary to both of you.
Thank you.
ସବୁବେଳେ ଖୁସିରେ ରୁହନ୍ତୁ ଏବଂ ସାଇଡ୍ରେ ଯୋଉ ଟୋକାଟା ଅଛି ଶ୍ରୀରାମ ବାବୁ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।